ତିନୋଟି ଡିଜିଟ୍ ଥିବା ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରି ଆପଣ ସବୁଆଡ଼େ ଦେଖିଥିବେ, କିନ୍ତୁ ଚାରୋଟି, ପାଞ୍ଚଟି, ଛଅଟି ଡିଜିଟ୍ ସଂଖ୍ୟାର ସ୍କୋୟାର ରୁଟ୍ କାଢିବା ପାଇଁ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ତେଣୁ ପୂର୍ବ ଭିଡ଼ିଓରେ ମୁଁ ତିନିଟା ଡିଜିଟ୍ ସଂଖ୍ୟାର ସ୍କୋୟାର ରୁଟ୍ କେମିତି ବାହାର କରି ସର୍ଟ ଟ୍ରିକ୍ ଆପଣ 5 ସେକେଣ୍ଡ ବାହାର କରି ସେଟା ଶିଖିଥିଲେ। ଆଜିର ଭିଡ଼ିଓରେ ଆମେ ଚାରିଟା, ପାଞ୍ଚଟା, ଛଅଟା ଡିଜିଟ୍ ସଂଖ୍ୟାର କେମିତି ସ୍କୋୟାର ରୁଟ୍ ବାହାର କରିବା 5 ସେକେଣ୍ଡରେ ସେଟା ଶିଖିବା। ତେଣୁ ଦେଖନ୍ତୁ କେମିତି ଆମେ ସଲ୍ଭ କରୁଛୁ। ତ ଆମ ସଂଖ୍ୟାଟା ହଉଛି କେତେ? 15876। ଏଟାକୁ ସଲ୍ଭ କରି ଆପଣ କଣ ନା ଆପଣ ସଂଖ୍ୟାଟି କଣ ପରଫେକ୍ଟ ସ୍କୋୟାର ହେଇଥିବା ଦରକାର, ଆଉ 10ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଆପଣ ସ୍କୋୟାର ଜାଣିଥିବା ଦରକାର, ଆଇଡିଆ ଖାଲି ଦେବା ଦରକାର, ତେବେ ଆପଣ ସଲ୍ଭ କରିବେ। ଦେଖିବା କେମିତି କଣ ଆମେ ସଲ୍ଭ କରୁଛୁ। ତେଣୁ ସଂଖ୍ୟାଟି ହଉଛି କେତେ? 1515876। ଆମେ କଣ କରିବା? ସଂଖ୍ୟା ଲାଷ୍ଟ ଦିଟା ଡିଜିଟ୍ ଦେଖିବା କଣ ଅଛି। ସିକ୍ସ ଅଛି ଲାଷ୍ଟ ଡିଜିଟ୍। ଆପଣ ଲାଷ୍ଟ ଡିଜିଟ୍ କାହିଁ ଦରକାର? କାରଣ ସିକ୍ସ ଅଛି ମାନେ ଆମର କଣ ସ୍କୋୟାର, କାହାର ସ୍କୋୟାର ଲାଷ୍ଟ ସିକ୍ସ ଅଛି? ଫୋର ଗୋଟେ ହେଇପାରେ, ନହେଲେ ସିକ୍ସ ହେଇପାରେ। ତେଣୁ ଆପଣ ଦେଖିଦେଲେ, ତାପରେ କଣ କରୁଛୁ? ଦିଟା ଡିଜିଟ୍ ଛାଡ଼ିଦେଲା ପରେ ଯେତିକି ସଂଖ୍ୟା ରହିଲା ତାର ଆମେ ଦେଖିବେ ଯେ କାହାର ସ୍କୋୟାର ଏର ପାଖାପାଖି ହଉଛି। ତେଣୁ କମଟା ନବା ସବୁବେଳେ। ତେଣୁ 158 ଅଛି ମାନେ କେତେ? 12ର ସ୍କୋୟାର ଆମର କେତେ? 144। ଆଉ କେତେ? 13 ରହୁଛି କେତେ ନା 169। ତେଣୁ ଆମର କଣ ନବା? କମଟା ସବୁବେଳେ ନବା କହିଥିଲି। ତେଣୁ ଆମର 12 ହେଇପାରେ। ତେଣୁ ଯଦି 12 ହବ, କମ ସଂଖ୍ୟା ନେଲେ, ତେଣୁ ଆମର କଣ ଯଦି ଆମେ ଫୋର ଆସିବ ତାହେଲେ 124 ହେଇଗଲା। ଯଦି ଆମ 12 ପରେ ବଡ ସଂଖ୍ୟାଟା ସିକ୍ସ ଆସିଲା ତାହେଲେ 126 ହବ। ଏଇ ଦିଟା ସଂଖ୍ୟାର ଯେକୌଣସି ଗୋଟେ ହବ। ତେଣୁ ଦେଖିବା କୋଉ ସଂଖ୍ୟାଟା ହବ। ତାହେଲେ ଆମର ସ୍କୋୟାର ବାହାର କରିବା। ତେଣୁ 12ର ସ୍କୋୟାର କେତେ? 144। ତାପରେ 13ର ସ୍କୋୟାର କେତେ? 169। ତେଣୁ ଦେଖିବା କାହାର ଅଧିକା ପାଖାପାଖି। ତେଣୁ 144 ଆଉ 158 ଗ୍ୟାପ୍ କେତେ? ବହୁତ ଅଧିକା ହେଇଯାଉଛି। ତେଣୁ ଆମର 169 158 ଗ୍ୟାପ୍ କେତେ? ନଅ ଦୁଇ 11। ତେଣୁ ଆମର ଗ୍ୟାପ୍ ଏଇଠି ଅଧିକା, ଯୋଉଠି ଆମର କମ ସଂଖ୍ୟାର ଗ୍ୟାପଟା କମ ହବ ସେ ସଂଖ୍ୟାଟାକୁ ଆମେ ନବା। ତେଣୁ ଆମର ବଡ ସଂଖ୍ୟାଟା ଆସିଲା, ତେଣୁ ଆମେ କଣ ନବା? ଏଠି ବଡ ସଂଖ୍ୟାଟା ହିଁ ନବା। ଆମର ଅପସନ କୋଉଟା ଠିକ ହବ? 126। ତେଣୁ ଏଇ ସଂଖ୍ୟାର ଆମର ସ୍କୋୟାର ରୁଟ୍ କେତେ ବାହାରିଲା? 126। ବୁଝିପାରିଲେ? ଆପଣଙ୍କ ହୋମୱାର୍କ ରହିଲା, 15129 ର ସ୍କୋୟାର ରୁଟ୍ କେତେ ହେଉଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଇନଫର୍ମେଟିଭ ଭାବିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ନିଜ ସାଙ୍ଗକୁ ସେୟାର କରିବେ। ଅଧିକ ଭିଡ଼ିଓ ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ।